ନମସ୍କାର, ଆପଣମାନଙ୍କୁ ଆମର ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ପୋଷ୍ଟ ଅଫିସରେ ଏହି ସ୍କିମ୍ରେ ଏଫ୍ଡି ଠାରୁ ବି ଅଧିକ ମିଳିବ ସୁଧ। କିଛି ମାସରେ ଟଙ୍କା ହୋଇଯିବ ଡବଲ। ଏହିପରି ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ନିବେଶ ପାଇଁ ଅଧିକାଂଶ ଲୋକ ଏମିତି ପଲିସିକୁ ପସନ୍ଦ କରନ୍ତି, ଯେଉଁଥିରେ ଗ୍ୟାରେଣ୍ଟି ସହିତ ଲାଭ ବି ଥାଏ। ଆଉ ଏଥିପାଇଁ ଆପଣଙ୍କ ପାଇଁ ପୋଷ୍ଟ ଅଫିସର ଏହି ସ୍କିମ୍ ଲୋକଙ୍କ ପାଇଁ ଲାଭଦାୟକ ହୋଇଥାଏ। ଏହି ସ୍କିମ୍ରେ ଟଙ୍କା ସୁରକ୍ଷିତ ରହିବା ସହିତ ଭଲ ରିଟର୍ଣ୍ଣ ମଧ୍ୟ ମିଳିଥାଏ। ଯଦି ଆପଣ ମଧ୍ୟ ନିଜ ଟଙ୍କାକୁ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ପୋଷ୍ଟ ଅଫିସରେ ଟାଇମ୍ ଡିପୋଜିଟ୍ ସ୍କିମ୍ ଆପଣଙ୍କ ପାଇଁ ଏକଦମ ବେଷ୍ଟ ହେବ। ଏଥିରେ ଆପଣଙ୍କୁ ଏଫ୍ଡି ମୁକାବିଲାରେ ରିଟର୍ଣ୍ଣ ଅଧିକ ମିଳିବ। ଏଥିରେ 5 ବର୍ଷ ଭିତରେ ଆପଣଙ୍କୁ ପ୍ରାୟ 2.5 ଲକ୍ଷ ପର୍ଯ୍ୟନ୍ତ ଲାଭ ମିଳିପାରେ। ତାହେଲେ ଆସନ୍ତୁ ଜାଣିବା କ'ଣ ଏହି ଯୋଜନା ଏବଂ ଏଥିରେ କେମିତି କରିବେ ନିବେଶ। ପୋଷ୍ଟ ଅଫିସ୍ ପକ୍ଷରୁ ସଞ୍ଚାଳିତ ଏହି ସ୍କିମ୍ରେ ଆପଣଙ୍କୁ ବ୍ୟାଙ୍କ ଏଫ୍ଡିରୁ ବି ଅଧିକ ସୁଧ ମିଳିଥାଏ। ଏଥିରେ ଆପଣ 1 ବର୍ଷ, 2 ବର୍ଷ ଏବଂ 5 ବର୍ଷ ପାଇଁ ନିବେଶ କରିପାରିବେ। ଯଦି ଆପଣ ଟାଇମ୍ ଡିପୋଜିଟ୍ ସ୍କିମ୍ରେ 5 ବର୍ଷ ଅବଧି ପାଇଁ ନିବେଶ କରୁଛନ୍ତି, ତାହେଲେ ସେଥିରେ ଆପଣଙ୍କୁ 2.25 ଲକ୍ଷ ଟଙ୍କା ଲାଭ ମିଳିବ। ଏଥିରେ ବର୍ତ୍ତମାନ 7.7% ବାର୍ଷିକ ଦରରେ କମ୍ପାଉଣ୍ଡିଂ ଇଣ୍ଟରେଷ୍ଟ ଯୋଡ଼ିଥାଏ। ଏହାକୁ 1000 ଟଙ୍କା ମିନିମମ୍ ଆମାଉଣ୍ଟରେ ଖୋଲିପାରିବେ। ସେହିପରି ଅଧିକତମ ରାଶିରେ କୌଣସି ସୀମା ନାହିଁ। ଯଦି ନିବେଶ ଏଥିରେ 5 ବର୍ଷ ପାଇଁ 5 ଲକ୍ଷ ଟଙ୍କା ଲାଗିଥାଏ, ଏବେ ଏହାପରେ 7.7% କମ୍ପାଉଣ୍ଡ ଇଣ୍ଟରେଷ୍ଟ ଯୋଡ଼ିଥାଏ, ତାହେଲେ ମୋଟ ମ୍ୟାଚୁରିଟି ଆପଣଙ୍କୁ 7,24,517 ଟଙ୍କା ମିଳିବ। ସେହିପରି ଯଦି ଆପଣ ଏହି ଯୋଜନାକୁ 3 ବର୍ଷ ପାଇଁ ନେଉଛନ୍ତି, ତାହେଲେ ମ୍ୟାଚୁରିଟି ଆମାଉଣ୍ଟ 6 କୋଟି 10 ଲକ୍ଷ ହେବ ଏବଂ 2 ବର୍ଷ ଜମା କରିବାରେ 5,71,381 ଟଙ୍କା। ସେହିପରି ଏକ ବର୍ଷ ଜମା ହେବା ପରେ ମ୍ୟାଚୁରିଟି ଆମାଉଣ୍ଟ 5,34,500 ଟଙ୍କା ମିଳିବ। ଏଥିରେ ଅଧିକ ଆମାଉଣ୍ଟ ନିବେଶ କରିବା ଦ୍ୱାରା ଆପଣଙ୍କ ରାଶି ଡବଲ ବି ହୋଇଯାଇପାରିବ। ଏହି ସ୍କିମ୍ରେ 100% ନିବେଶ କରି ସୁରକ୍ଷା ଗ୍ୟାରେଣ୍ଟି ମିଳିପାରେ। ଏହି ଆକାଉଣ୍ଟ ସିଙ୍ଗଲ ଏବଂ ଜଏଣ୍ଟ ଉଭୟ ତରିକାରେ ଖୋଲିପାରିବେ। ଯଦି ପିଲାଙ୍କ ନାମରେ ଆକାଉଣ୍ଟ ଖୋଲୁଛନ୍ତି, ତ ଅଭିଭାବକ ଏହାକୁ କରିପାରିବେ। ଯଦି କୌଣସି ଏମର୍ଜେନ୍ସି ଥାଏ, ତାହେଲେ ଆପଣ ମ୍ୟାଚୁରିଟି ପୂର୍ବରୁ ପ୍ରଥମେ ରାଶି ଫେରସ୍ତ ନେଇପାରିବେ। କିନ୍ତୁ ଏହି ଆକାଉଣ୍ଟ 6 ମାସ ପୂରା ହେବା ଉଚିତ। ସ୍କିମ୍ରେ 5 ବର୍ଷ ପାଇଁ କରାଯାଇଥିବା ନିବେଶରେ ଇନକମ୍ ଟ୍ୟାକ୍ସ ଆକ୍ଟ 1961 ଧାରା 80 ଅନୁଯାୟୀ ରିହାତି ବି ମିଳିପାରିବ। ଏହିପରି ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।